ଶେଷ ହୋଇଛି ରାମନବମୀ ଉପଲକ୍ଷେ ଭଦ୍ରକରେ ପ୍ରସିଦ୍ଧ ଶ୍ରୀରାମଙ୍କ ପୂଜା ଅର୍ଚ୍ଚନା। ଭଦ୍ରକର ପ୍ରସିଦ୍ଧ ଐତିହାସିକ ଶ୍ରୀରାମ ନବମୀ ମହୋତ୍ସବ ଗତକାଲି ଶେଷ ଦିନରେ ପୂଜା ଅର୍ଚ୍ଚନା ଶେଷ ହୋଇଛି। ଭଦ୍ରକ ଜିଲ୍ଲାର ଶ୍ରୀରାମ ନବମୀ ଏକ ଗଣପର୍ବ ଭାବରେ ପାଳନ କରାଯାଉଥିବାରୁ ଜିଲ୍ଲାର କୋଣ ଅନୁକୋଣରୁ ଭକ୍ତ ଶ୍ରଦ୍ଧାଳୁମାନେ ଆସି ଗାନ୍ଧୀ ପଡ଼ିଆରେ ପ୍ରଭୁଙ୍କୁ ଦର୍ଶନ କରିଥିଲେ। ଗତ 3 ଦିନ ଧରି ଗାନ୍ଧୀ ପଡ଼ିଆରେ ଶ୍ରୀରାମଙ୍କ ପୂଜା ଅର୍ଚ୍ଚନା ଚାଲୁ ରହିଥିଲା। ତେବେ ଗତକାଲି ଶେଷ ଦିନରେ ଶ୍ରୀରାମଙ୍କ ପୂର୍ଣ୍ଣାହୁତି ତଥା ନଗର ସଂକୀର୍ତ୍ତନ ମେଢ଼ ବାହାରିଥିଲା। ଏହି ନଗର ସଂକୀର୍ତ୍ତନରେ ଲକ୍ଷାଧିକ ରାମ ଭକ୍ତ ଏକ ବିଶାଳ ଶୋଭାଯାତ୍ରାରେ ନେହେରୁ ଷ୍ଟାଡିୟମରୁ 100ରୁ ଉର୍ଦ୍ଧ୍ୱ ମେଢ଼ ବାହାରି ଭଦ୍ରକ ଅଭିମୁଖେ ସହର ପରିକ୍ରମା କରି ଶେଷରେ ଗାନ୍ଧୀ ପଡ଼ିଆରେ ପହଞ୍ଚିଥିଲେ। ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ସାରା ସହର। ଦୀର୍ଘ 2 ବର୍ଷ କରୋନା କଟକଣା ପରେ ଉତ୍ସବ ମୁଖରିତ ହୋଇଥିଲା ଭଦ୍ରକ ସହର। ଭକ୍ତଙ୍କ ମନରେ ଥିଲା ନାହିଁ ନଥିବା ଆନନ୍ଦ। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।